ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଭଗବାନ ଶ୍ରୀରାମ ଭକ୍ତ ହନୁମାନଜୀଙ୍କର ଉପାସନା କରିବା ଦ୍ୱାରା ବ୍ୟକ୍ତିର ଜୀବନର ସମସ୍ତ କଷ୍ଟ ନିଶ୍ଚିନ୍ତ ଭାବରେ ଅନ୍ତ ଘଟିଥାଏ। ହିନ୍ଦୁ ଧର୍ମରେ ଏହା ମାନିଥାଉ ଯେ ହନୁମାନଜୀ ଏକ ଏମିତି ଦେବତା ଅଟନ୍ତି, ଯିଏକି ଅଳ୍ପ ଆରାଧନା ଓ ପୂଜା କରିବା ଦ୍ୱାରା ହିଁ ଅତି ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଭଗବାନ ଶ୍ରୀରାମ ଭକ୍ତ ହନୁମାନଙ୍କ ପାଇଁ ମଙ୍ଗଳବାର ଓ ଶନିବାର ଦିନଟି ପୂଜା ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ହୋଇଥାଏ। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କ ସହିତ ଜଡ଼ିତ ଏମିତି ମନ୍ତ୍ର କହିବାକୁ ଯାଉଛୁ, ଯାହାର ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ଯଦି ଏହାକୁ ଆପଣ ପ୍ରକୃତ ଶ୍ରଦ୍ଧା ଓ ଭକ୍ତିର ସହିତ ଜପ କରନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନୋବାଞ୍ଛିତ ଫଳ ମିଳିବା ସହିତ ସମସ୍ତ ପ୍ରକାରର ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଏଣୁ ବନ୍ଧୁଗଣ, ଶନିବାର ଦିନଟି ଏହି ମନ୍ତ୍ରର ଜପ ପାଇଁ ଅତ୍ୟନ୍ତ ଉତ୍ତମ ବୋଲି କୁହାଯାଇଛି। ତେଣୁ ଶନିବାର ଦିନ ରାତି ସମୟରେ ଶ୍ରଦ୍ଧାପୂର୍ବକ ଏହି ମନ୍ତ୍ରର ଜପ ଯଦି କୌଣସି ବ୍ୟକ୍ତି କରେ, ତେବେ ତାହାର ସବୁ ଇଚ୍ଛା ପୂର୍ଣ୍ଣ ଫଳରେ ମିଳିଥାଏ। ଏହା ସହିତ ସେହି ବ୍ୟକ୍ତିର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଦୌଡ଼ିବାରେ ଲାଗେ। ଆପଣଙ୍କୁ କହି ରଖୁଛୁ ଯେ ଏହି ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ଯଦି କୌଣସି ବି ବ୍ୟକ୍ତି ଏହି ମନ୍ତ୍ରର ଜପ ପୂର୍ଣ୍ଣ ଶ୍ରଦ୍ଧାର ସହିତ କରିବା ଦ୍ୱାରା ସେହି ବ୍ୟକ୍ତିକୁ ସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ ସୁଫଳ ମିଳିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଚମତ୍କାରୀ ହନୁମାନ ମନ୍ତ୍ର ବିଷୟରେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏହି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଏହିଭଳି ପ୍ରଭୁଙ୍କର ଗୁଣଗାନ ସବୁ ଜାଣିବା ପାଇଁ ଆଜି ହିଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ। ତେବେ ବନ୍ଧୁଗଣ, ରାମ ଭକ୍ତ ହନୁମାନଜୀଙ୍କର ଏହି ଚମତ୍କାରୀ ମନ୍ତ୍ର, ଯାହାକୁ ହିନ୍ଦୁ ଧର୍ମରେ ହନୁମାନଜୀ ବୀଜ ମନ୍ତ୍ର ନାମରେ ଜାଣିଥାଉ। ବନ୍ଧୁଗଣ, ବୀଜ ମନ୍ତ୍ରଟି ହେଉଛି ଓଁ ଏଂ ଭ୍ରୀಂ ହନୁମତେ ଶ୍ରୀ ରାମଦୂତାୟ ନମଃ। ଏହି ମନ୍ତ୍ରର ଜପ କରିବା ମାତ୍ରେ ହିଁ ପ୍ରଭୁ ହନୁମାନଜୀ ବ୍ୟକ୍ତିର ମନର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସ୍ୱତଃ ନିଜେ ଚାଲି ଆସିଥାନ୍ତି। ସେହି ବ୍ୟକ୍ତି ସମସ୍ତ କଷ୍ଟକୁ ଦୂର କରିଦେଇଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ଏହା କୁହାଯାଇଛି ଯେ ଏହି ମନ୍ତ୍ରର ଜପ କରିବା ମାତ୍ରେ ହିଁ ଏହାଦ୍ୱାରା ମନୁଷ୍ୟ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ତେବେ ସେହି ସମସ୍ୟା ଟଙ୍କା ପଇସାକୁ ନେଇ ହେଉ କିମ୍ବା ରୋଗ ସମସ୍ୟା ହେଉ କିମ୍ବା ଯେକୌଣସି ଧନ ସମ୍ବନ୍ଧିତ ସମସ୍ୟା ହେଇଥାଉ, ଏହି ମନ୍ତ୍ରର ଜପ ମଙ୍ଗଳବାର ବା ଶନିବାର ଦିନ କରିବା ଦ୍ୱାରା ବିଶେଷ ଲାଭ ପ୍ରାପ୍ତି ହୋଇଥାଏ। କାରଣ ଏହି ଦୁଇଟି ଦିନ ପ୍ରଭୁ ହନୁମାନଙ୍କୁ ସମର୍ପିତ ହୋଇଥାଏ। ତେଣୁ ଏହି ଦିନ ହନୁମାନଜୀଙ୍କର ବୀଜ ମନ୍ତ୍ରର ଜପ ଆପଣଙ୍କୁ ବହୁତ ଜଲ୍ଦି ଫଳ ଦେଇଥାଏ। ଏହି ବୀଜ ମନ୍ତ୍ରର ଜପ ସହିତ ଯଦି ବ୍ୟକ୍ତି ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣରେ ବସି ସୁନ୍ଦରକାଣ୍ଡ ପାଠ କରେ ଏବଂ ନିଜର ସମସ୍ତ ପାପର କ୍ଷମା ପ୍ରାର୍ଥନା କରି ସମସ୍ତ ଦୁଃଖକୁ ବର୍ଣ୍ଣନା କରେ, ତେବେ ତାହାର ସବୁ କଷ୍ଟ ମଧ୍ୟ ଧୀରେ ଧୀରେ ଦୂର ହେବାରେ ଲାଗିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ।